ଶୁଭ ସକାଳକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗାଁରେ ଯେଉଁ ଲୁଲୁ ଭାଇଙ୍କ ଟ୍ୟୁସନ୍ ମୁଁ ଆସି ପହଞ୍ଚି ଯାଇଛି। ଆମର ଛୋଟ ଛୋଟ କୁନି ପିଲାମାନେ ଅଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଜଣ ଜଣଙ୍କୁ ଆଗ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ପଚାରିବା, ତାପରେ ଆମର ଯେଉଁ ଜାନୁଆରୀ 22ରେ ଯେଉଁ ପ୍ରତିଷ୍ଠା ଦିବସ ରାମଲୀଳାଙ୍କର ଆରମ୍ଭ ହେଉଛି, ସେ ବିଷୟରେ କିଛି ପିଲାଙ୍କ ସହିତ ଡିସ୍କସନ୍ କରିବା, ତାଙ୍କୁ ପଚାରିବା ସେ କ'ଣ ଜାଣିଛନ୍ତି ଏ ବିଷୟରେ। ଆସନ୍ତୁ ଯିବା, ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ନେଇଯିବା। କେତେ ପିଲା ଅଛନ୍ତି ଦେଖିପାରୁଥିବେ ଆପଣ। ଷ୍ଟାର୍ଟ କରିବା ଇଏ ପୁଅଠୁ। ପୁଅ, ଟିକେ ନାଁ ଟିକେ କୁହ।
My name is Om Surya Prakash from Basantala.
Okay.
My name is Jaswant Swain from Begunia.
Okay, ତମର?
ଜୟ ଜଗନ୍ନାଥ, ମୋ ନାଁ ପୂଜା ଦାସ, ମୁଁ ବସନ୍ତଳରୁ ଆସିଛି।
Okay, thank you.
My name is Truptimayee Behera from Rajarasi.
Okay, next.
My name is Liza Das from Rajarasi.
Okay.
My name is Payal Pradhan from Basantala.
Okay.
ସମସ୍ତଙ୍କୁ ମୋର ନମସ୍କାର। My name is Shraddhanjali Behera from Rajarasi.
Thank you. Start.
My name is Palak Pradhan from Basantala.
Okay, thank you.
My name is Sushree from Basantala.
Okay.
मेरा नाम शुभश्री शुभाकांक्षी है, मैं बसंतल गांव से आई हूँ।
ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବା, କାରଣ ସେମାନେ ଇଣ୍ଟ୍ରୋଡକ୍ସନ୍ ଦେଲେ। ପ୍ରଥମେ ଆମେ ଯେଉଁ ରାମ ମନ୍ଦିର 22 ତାରିଖରେ ଯେଉଁ ଆରମ୍ଭ ପ୍ରତିଷ୍ଠା ଦିବସ ଆରମ୍ଭ ହେଉଛି, ସେ ବିଷୟରେ ଫାଷ୍ଟ ମୁଁ ପଚାରି ନେବି ଏ ଝିଅକୁ। ତା ପଚାରିବା କ'ଣ କେମିତି ପ୍ରତିଷ୍ଠା ଦିବସ ହେଇଥିଲା, କେମିତି ସୃଷ୍ଟି ହେଇଥିଲା, ସେ ବିଷୟରେ କିଛି ଆଲୋଚନା କରିବା। ଆଉ ଝିଅ, ଟିକେ ମୁଁ ଟିକେ ପଚାରିବାକୁ ଚାହିଁବି, ଯେଉଁ ପ୍ରତିଷ୍ଠା ଦିବସ କେବେ ଆରମ୍ଭ ହେଇଛି, ମାନେ ଯେଉଁ ଆରମ୍ଭ ହେଇ କେବେ ଶେଷ ହେଇଛି?
ଆରମ୍ଭ ମକର ସଂକ୍ରାନ୍ତିରେ ହେଇଛି ଆଉ ଶେଷ ହେବ 22 ଜାନୁଆରୀ 2024ରେ।
ଓକେ, ଆଉ କିଛି ତଥ୍ୟ କିଛି ଜାଣିଛ କିଛି?
ଆଜ୍ଞା, ମୁଁ ତ ବହୁତ କିଛି ଜାଣିଛି, କିନ୍ତୁ ଏହାର ଉଚ୍ଚତା ହେବ 161 ଫୁଟ ଏବଂ ଏହାର ଯେଉଁ ହେଲା ପିଲର ସବୁ 360ଟି ପିଲର, ଆଉ ଏହା ନିଅରେ 2000 ଇଟା ଲାଗିଅଛି। ଆଉ ଏଥିରେ ପ୍ରତ୍ୟେକ ଶ୍ରୀରାମଙ୍କ ମୂର୍ତ୍ତି, ଯେଉଁ ଶ୍ରୀରାମଙ୍କ ନାମ ଲେଖା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବା, କାରଣ ସେ ଭଲ ମୋତେ କିଛି ଉପଦେଶ ଦେଲେ, ମୁଁ ବି କିଛି ଶିଖିଲି ଏ ବିଷୟରେ। ମୁଁ ବି କିଛି ଅଭିଜ୍ଞତା ଥିଲି, ମାନେ କିଛି ତ କହିବାକୁ ଗଲେ ଟିକେ ଟିକେ ଜାଣିଥିଲି, ମୋତେ ବି କିଛି ସିଏ ବି କିଛି ଶୁଣେଇଲେ, ମୁଁ ବି ବହୁତ ଖୁସି। ଆଉ ନେକ୍ସଟ ଆଉ ଜଣଙ୍କୁ ପଚାରିବା। ତମ ନାଁ ଟିକେ କୁହ।
ମୋ ନାଁ ତୃପ୍ତିମୟୀ ବେହେରା।
ହଁ, ଟିକେ ଯେଉଁ ରାମ ମନ୍ଦିର ଯେଉଁ 22 ତାରିଖରେ ପ୍ରତିଷ୍ଠା ହେଉଛି, ସେ ବିଷୟରେ କିଛି।
ମୁଁ ଆସିଛି ଆଜ୍ଞା, 2024 ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଏହା 15 ଜାନୁଆରୀ 2024 ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ 22 ଜାନୁଆରୀ 2024ରେ ଶେଷ ହେବାକୁ ବସିଛି। ଏହି ମନ୍ଦିର ନିର୍ମାଣ ଯେଉଁ ପ୍ରତିଷ୍ଠା କାର୍ଯ୍ୟ ହେଉଛି, ଏହା 57 ଏକର ପରିସୀମାରେ ହେଉଛି, କିନ୍ତୁ ମନ୍ଦିର ପ୍ରତିଷ୍ଠାଟା 57 ଏକର ପରିସୀମାରେ ହେଉଛି ଏବଂ ଏହା 10 ଏକର ଜମିରେ ପ୍ରତିଷ୍ଠିତ ହୋଇଛି। ଏହାର ଉଚ୍ଚତା ପ୍ରାୟ 61 ଫୁଟ ଏବଂ ଏହା 161 ଫୁଟ।
161।
ଆଉ ଏହାର ନିଅ 2 ଲକ୍ଷ ଯେଉଁ ଇଟାରେ ମାନେ ନିଅ ଖୋଳାଯାଇଛି ଏବଂ ପ୍ରତ୍ୟେକ ଇଟାରେ ଜୟ ଶ୍ରୀରାମ ବୋଲି ଲେଖାଯାଇଛି।
ଯାହା ହଉ, ଭଲ ମୋତେ ବି ଜଣେଇଲେ କିଛି ବି, ମୁଁ କିଛି ଶିଖିନେଲି। ଇଏ ଝିଅ ବି କହିଲା, ଇଏ ପିଲା ବି କହିଲା। ବର୍ତ୍ତମାନ ନେକ୍ସଟ ଆଉ ଜଣଙ୍କୁ ପଚାରିବା। ତମ ନାଁ ଟିକେ କୁହ।
ମୋ ନାଁ ହେଲା ଲିଜା ଦାସ, ମୁଁ ଆସିଛି ରାଜରାଶିରୁ।
ଓକେ, ଯେଉଁ ଆମର ଯେଉଁ ପ୍ରତିଷ୍ଠା ପ୍ରାଣ ଦିବସ ହେଉଛି, କାରଣ ଯେଉଁ 22 ଜାନୁଆରୀ 22, ତମେ କିଛି କହିବ?
ହେଲା ଯେଉଁ ମକର ସଂକ୍ରାନ୍ତି ଦିନ, ଯେଉଁ ଜାନୁଆରୀ 22 ତାରିଖ ଦିନ ଶେଷ ହେଉଛି। ଆଉ ହେଲା ଯେଉଁ ସେଥିରେ 75ଟି ଯେଉଁ 75 ଏକର ପରିସୀମା ରହିଛି। ଆଉ ସେଥିରେ 161 ଫୁଟ ହେଲା, ଯେଉଁ 161 ଫୁଟ ହେଲା ରହିଛି ଉଚ୍ଚତା।
ଉଚ୍ଚତା।
ଆଉ ହେଲା 16 ଫୁଟ ହେଲା ଯେଉଁ ଓସାର। ଆଉ ଯେଉଁ
ଯାହା ହଉ, ସିଏ ବି କିଛି କହୁଛି, ମୋତେ ବହୁତ ଭଲ ଲାଗିଲା। ମୁଁ ଟିକେ ନେକ୍ସଟ ଆଉ ଜଣଙ୍କୁ ପଚାରିବି। ତମ ନାଁ ଟିକେ କୁହ ଆଉ ଥରେ।
ଶ୍ରଦ୍ଧାଞ୍ଜଳି ବେହେରା।
ଆଉ ଏଇ ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି ଜାନୁଆରୀ 22ରେ, ଆପଣ କ'ଣ ସେ ବିଷୟରେ କିଛି ତଥ୍ୟ କିଛି ମୋତେ ଦେବେ?
ପ୍ରଭୁ ଶ୍ରୀରାମଙ୍କର ଯେଉଁ ଜନ୍ମସ୍ଥାନରେ ଅଯୋଧ୍ୟା 57 ଏକର ପରିସୀମାରେ 10 ଏକର ଜମିରେ ତିଆରି ହେଇଛି। ତାର ଉଚ୍ଚତା ଥିଲା 161 ଏବଂ ଯେଉଁ ପାହାଚ ତିଆରି ହୋଇଛି, ପାହାଚରେ 16 ମିଟର ଓସାର ହେଇଛି। ନିଅରେ 2 ଲକ୍ଷ ଇଟା ଖର୍ଚ୍ଚ ହେଇଛି। ପ୍ରତ୍ୟେକ ଇଟାରେ ଜୟ ଶ୍ରୀରାମଙ୍କ ନାଁ ଲେଖା ହେଇଛି। ଅଯୋଧ୍ୟାରେ ପ୍ରଥମେ 1528 ମସିହାରେ ମୋଗଲ ସାମ୍ରାଜ୍ୟର ବାବର ମସଜିଦ୍ ତିଆରି କରିଥିଲେ ଏବଂ ମୁସଲମାନ ତାକୁ ମୁସଲମାନ ମାନେ ଅଧିକାର କରିନେଇଥିଲେ। ହିନ୍ଦୁମାନଙ୍କୁ ମନ୍ଦିରର ବାହାର ପଟକୁ ଦେଇଥିଲେ ସ୍ଥାନ ଏବଂ ଭିତରକୁ ମୁସଲମାନ ମାନେ କବ୍ଜା କରି ନେଇଥିଲେ। ତେଣୁ ମନ୍ଦିରର ପ୍ରତିଷ୍ଠା ଭାଙ୍ଗି ଯାଇଥିଲା। ତେଣୁ ଏବେ 2000 ମକର ସଂକ୍ରାନ୍ତି ଯେଉଁ ଜାନୁଆରୀ 22 ତାରିଖରେ ତାର ପ୍ରାଣ ପ୍ରତିଷ୍ଠା ହେଉଛି। ତାର କେତୋଟି ଗୃହ ରହିଛି, ଯାହା ହେଉଛି ଗର୍ଭଗୃହ, ନୃତ୍ୟ, ତାପରେ ଶିଖର ଆଉ।
ମୃତ୍ୟୁ ଗୃହ, ରଘୁ।
ଯାହା ହଉ, ଭଲ ବି ମୋତେ ଜଣେଇଲେ, ସିଏ ବି ଭଲ କହିଲେ। ଇଏ ଆଙ୍କୁ ଟିକେ ପଚାରିବା। ତମ ନାଁ ଟିକେ କୁହ, ଆଉଥରେ କୁହ।
ପଲକ ପ୍ରଧାନ।
ପଲକ ପ୍ରଧାନ। କ'ଣ ଏଇ ଯେଉଁ ଜାନୁଆରୀ 22ରେ ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି ରାମଲୀଳାଙ୍କର, ଶ୍ରୀ ପ୍ରଭୁ ରାମଲୀଳା, ତାଙ୍କର କ'ଣ ବିଷୟରେ, ସେ ବିଷୟରେ କିଛି କହିବେ?
ଏଇଟା ହେଉଛି ମକର ସଂକ୍ରାନ୍ତିରୁ ଆରମ୍ଭ କରି 7 ଦିନ ଯାକ, ଜାନୁଆରୀ 22ରେ ଏଇଟା ଶେଷ ହେବ। ଏହା 161 ଫୁଟ ଉଚ୍ଚତାର। ଆର ସିଢ଼ିର ଓସାର ହେଉଛି 16 ଫୁଟ। ଏହା 3 ବର୍ଷ ମଧ୍ୟରେ ହେବ ହେଇଛି। ଆଉ ଏଇଟା ଏହାର ପାଞ୍ଚଟି ଗୃହ, ପାଞ୍ଚଟି ଭାଗରେ ହେଇଛି ଗୃହ: ଶିଖର, ମୃଦୁ, ନୃତ୍ୟ, ରଘୁ ଆଉ ଗୋଟେ ଗର୍ଭଗୃହ। ଆଉ ଏଥିରେ 360 ପିଲର ଖମ୍ବ ଅଛି। 360 ପିଲର ଖମ୍ବ ଅଛି ଆଉ ଚାରି।
ଓକେ, ସେ ବି ଭଲ କହିଲେ, ମୋତେ ବି ଭଲ ଲାଗିଲା। ଆଉ ଜଣଙ୍କୁ ପଚାରିବା ନେକ୍ସଟ।
ପ୍ରଭୁ ଶ୍ରୀରାମଙ୍କୁ ପ୍ରଥମେ ମର୍ଯ୍ୟାଦା ପୁରୁଷ ବୋଲି କୁହାଯାଇଛି। ତାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି 22 ଜାନୁଆରୀରେ। ଏହି କାର୍ଯ୍ୟ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟ, ଏଇ ଯେଉଁ ମନ୍ଦିରଟି ପ୍ରତିଷ୍ଠା ହେଉଛି 157 ଏକର ପରିସର ମଧ୍ୟରେ 10 ଏକର ଜମି ଭିତରେ ହେଉଛି। ଏହି ଏଠାରେ ମନ୍ଦିରର ଉଚ୍ଚତା 161 ଫୁଟ, ଖମ୍ବ 360ଟି ରହିଛି ଏବଂ ସିଡ଼ିର ଓସାର ହେଉଛି 16 ଫୁଟ। ଏଥିରେ 4000 ସନ୍ଥ ଏବଂ 2500 ଅତିଥି ରହିଛନ୍ତି। ଏଠାରେ ଏହି ଦ୍ୱାର ପାଞ୍ଚଟି ଭାଗରେ ବିଭକ୍ତ ହେଉଛି। ଗୋଟେ ହେଲା ଶିଖର, ଗର୍ଭଗୃହ, ମୃତ୍ୟୁ ମଣ୍ଡପ, ମୃଦୁ ମଣ୍ଡପ, ନୃତ୍ୟ ମଣ୍ଡପ, ଆଉ ଗୋଟେ ହେଲା ଶିଖର। ତାପରେ ଏହି ଯେଉଁ ରହିଛି 2 ଲକ୍ଷ ଇଟାରେ ଏହା ତିଆରି ହୋଇଛି। ପ୍ରତିଟି ଇଟାରେ ପ୍ରଭୁ ଶ୍ରୀ ରାମଙ୍କର ନାମ ଲେଖା ହୋଇଛି ଏବଂ ଆମ ଓଡ଼ିଶାରୁ ଯିଏ ଶିଳ୍ପୀ ଅଛନ୍ତି ସୁଦର୍ଶନ ସାହୁ, ଯିଏକି ପଦ୍ମବିଭୂଷଣ ଆୱାର୍ଡ଼ ପାଇଛନ୍ତି, ସେ ମଧ୍ୟ ବାଲ ରାମଲୀଳାଙ୍କର ମୂର୍ତ୍ତି ପ୍ରତିଷ୍ଠା କରିବା ଲାଗି ଯାଇଛନ୍ତି।
ଓକେ, ଯାହା ହଉ, ଭଲ ଭଲ ଯେଉଁ ଇତିହାସର ଯେଉଁ ବିଷୟରେ ସେ ବି କିଛି କହିଲେ, କାରଣ ଆଙ୍କ ଅପେକ୍ଷା ସେ ବି ଭଲ କହିଲେ, ମୁଁ ଯାହା ବୁଝିଲି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ସେ ଝିଅକୁ ଏବଂ ଯେଉଁ ଲୁଲୁ ଭାଇଙ୍କ ଟ୍ୟୁସନ୍ ମୁଁ ଆସିଛି, ବହୁତ ବହୁତ ଧନ୍ୟବାଦ। କିଛି ତଥ୍ୟ ବି ଆଙ୍କଠୁ ମୁଁ ଶୁଣିନେଲି, ମୋତେ ବି ବହୁତ ଖୁସି ଲାଗିଲା। କାରଣ ଯେଉଁ ଜାନୁଆରୀ 22ରେ ଯେଉଁ ରାମ ପ୍ରତିଷ୍ଠା ଦିବସ, ଯେଉଁ ରାମଲୀଳାଙ୍କ ପ୍ରତିଷ୍ଠା ଯେଉଁ ଦିବସ ହେଉଛି, କେତେ ବହୁତ ସନ୍ଥ ବି ସେଠିକି ଯିବେ, କାରଣ ଏଇଟା ଉଦ୍ଘାଟନ କରୁଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। କାରଣ ଆମର ଇଏ ପ୍ରଥମ ଥର ପାଇଁ ଏଇଟା ହେଉଛି, କାରଣ ଏଇ ମନ୍ଦିର, ରାମଲୀଳାଙ୍କ ମନ୍ଦିର ଟୋଟାଲି ଆମ ଏ ଯେଉଁ ଟୋଟାଲି ନାହିଁ, ଟୋଟାଲି ଇଏରେ ନାହିଁ, ଯେଉଁ ପୃଥିବୀରେ ନଥିଲା। କାରଣ ଯେଉଁ ଆମର ଯେଉଁ ରାମଲୀଳାଙ୍କ ମନ୍ଦିରକୁ, କାରଣ ଗୁଜୁରାଟ ବହୁତ ଅଧିକ ଦାନ କରିଛି। ମୁଁ ବର୍ତ୍ତମାନ ଯାହା ଶୁଣିଥିଲି, ଯାହା ପୂର୍ବରୁ ଶୁଣିଛି, ଗୁଜୁରାଟ 5500 କୋଟି ଦାନ କରିଛି, ମାନେ ଟୋଟାଲ ଯେଉଁ ଦାନ। କାରଣ ଏଠି ରାମଲୀଳାଙ୍କର ବହୁତ ବଡ଼ ମନ୍ଦିର, କାରଣ ଓଡ଼ିଶାରୁ କାରିଗରମାନେ ବି ଯାଇଛନ୍ତି, କାରିଗରମାନେ ବି ଯାଇଛନ୍ତି ତାକୁ ତିଆରି କରିବା ପାଇଁ। ଯେଉଁ ଛୋଟ ରାମ ବାଲକ ଯେଉଁ ତିଆରି ହେଉଛି, ତାଙ୍କୁ ଓଡ଼ିଶାରୁ କାରିଗରମାନେ ଯାଇଛନ୍ତି। ଯାହା ବହୁତ ବହୁତ ମାନେ ଯାହା ହେଉଛି ବହୁତ ବହୁତ ଧନ୍ୟବାଦ। କାରଣ ଏ ଯେଉଁ ପ୍ରତିଷ୍ଠା ଦିବସ ସୃଷ୍ଟି ହେଉଛି ରାମଲୀଳାଙ୍କର, ନରେନ୍ଦ୍ର ମୋଦି ଉଦ୍ଘାଟନ କରି ମୁଁ ବି ବହୁତ ଖୁସି। କାରଣ 22 ତାରିଖରେ ସମସ୍ତଙ୍କୁ ଆଡ଼ଭାନ୍ସ ମାନେ କହିଛନ୍ତି ଯେ, କାରଣ ସମସ୍ତେ ସନ୍ଧ୍ୟାବେଳୁ ଦୀପ ଜାଳିବେ ଆଉ ସେଦିନ ସମସ୍ତେ ସାଧା ଆଉ ଅରୁଆ ଖାଇବେ। ମୁଁ ବି ଏଇଟା ମୁଁ ଶୁଣିଛି, ଏଇଟା ବି ପୂର୍ବରୁ ସମସ୍ତେ ଏଇଟା ବି ପୂର୍ବରୁ ଆଲୋଚନା ବି ହେଇଛି। ଯାହା ହଉ, ମୋତେ ବି ଏଇ ଯେଉଁ ଟ୍ୟୁସନ୍କୁ ଆସିଥିଲି, ଭଲ ଉପଦେଶ କିଛି ମିଳିଲା ରାମଲୀଳାଙ୍କ ବିଷୟରେ। ବହୁତ ବହୁତ ଧନ୍ୟବାଦ ଲୁଲୁ ସାର୍ଙ୍କୁ, ଭଲ ଏଇଠି ଟିଚିଂ ଦେଉଛନ୍ତି, ଭଲ ପଢ଼ାଉଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଲୁଲୁ ଭାଇକି। ଭଲ ପାଠପଢ଼ା ଏଇଠି ବି, ପାଠପଢ଼ା ବି ଏଠି ଚାଲିଛି। ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, please please like, comment, share, last subscribe କରି ରହିଲେ ଆଜ୍ଞା, ନମସ୍କାର।